ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଜିର ମିନି ବ୍ଲଗ୍କୁ ସ୍ୱାଗତ। ତ ଏବେ ମୁଁ ସକାଳୁ ଶୋଇକି ଉଠିକି ଆସିଛି। ଆସିକି ମୋ ଚୁଟି ଦେଖୁଛି, ମୋ ଚୁଟିର ଅବସ୍ଥା କେମିତି ଅଛି, ମୋ ଚୁଟି କେତେ ଝଡ଼ିଗଲାଣି। ଆଜି ମୋତେ ମୁଣ୍ଡ ସଫା କରିବାର ଅଛି। ହଉ, ଏବେ ଟିକେ ଯିବା ଆମ ଦାଣ୍ଡକୁ, ଦେଖିବା ପରେ ବାହାରର ଅବସ୍ଥା ଏବେ କେମିତି, କାରଣ 3 ଡେଜ୍ ହେବ ବହୁତ ବର୍ଷା ହେଉଛି। ବର୍ଷା ପାଇଁ ପାଗ ପୁରା ଖରାପ ହେଇକି ଅଛି। ଚାଲ, ବାହାର ଅବସ୍ଥା ଏବେ ଚଳିଲା ପରି ଅଛି। କେଜାଣି ଖରା କେବେ ଆସିବ। ଦେଖ, ସୂର୍ଯ୍ୟ କେମିତି ଲୁଚିକି ଅଛନ୍ତି, ଜମା ବାହାରୁନାହାନ୍ତି। ମୁଁ କେତେ ଥର କହିଲିଣି। ଦେଖ, ମୁଁ ଘରେ ଲୁଗାପଟା ପଡ଼ିଛି, ଆକୁ ସଜାଡ଼ିବାର ଅଛି ମୋତେ, ନହେଲେ ଆଜି ମାଡ଼ ଖାଇବି ମାଠୁ। ଏବେ ମୁଁ ଯିବି, ବ୍ରଶ୍ କରିବି ଆଉ ଗାଧେଇ ପଡ଼ିବି। ଆଜି ବହୁତ ଲେଟ୍ ହେଲାଣି। ତ ମୁଁ ଗାଧେଇକି ଆସୁ ମୋ ପାର୍ସଲ୍ ଆସିଥିଲା। ପାର୍ସଲ୍କୁ ସାଙ୍ଗରେ ନେଇ ମୁଁ ଟିକେ ଦୋକାନ ଗଲି। ମୋତେ ଆଜି ମ୍ୟାଗି ଖାଇବାର ଥିଲା। ଯିବା, ନେଇକି ଆସିବା ମ୍ୟାଗି। ବାହାରେ ଆରେ ଆରେ, ଦୋକାନ କ'ଣ ବନ୍ଦ? ଏପଟ ଦୋକାନ ଦେଖି, ଏପଟ ବି ବନ୍ଦ। ଓହୋ, ଆଜି ମୋ ମ୍ୟାଗି ଖାଇବାର ଯୋଗ ହିଁ ନାହିଁ। ହଉ, ମା ଯାହା କରିଥିବ ସେୟା ଖାଇବି। ଆଉ ମା ମୋ ପାଇଁ ଚକୁଳି କରିଥିଲେ, ଅଟା ଚକୁଳି, ତାକୁ ଖାଇଲି। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ମୋ ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ବାଏ।